Good morning Odisha. ଆଜି ହେଉଛି ଜୁଲାଇ ମାସ 25 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ରାସନ କାର୍ଡ଼ ଅପେକ୍ଷାରେ ରାଜ୍ୟରୁ 6 ଲକ୍ଷରୁ ଅଧିକ ପରିବାର। ରାଜ୍ୟରେ ରାସନ କାର୍ଡ଼ ପାଇବା ପାଇଁ ଅପେକ୍ଷା ଅଛନ୍ତି 6 ଲକ୍ଷରୁ ଅଧିକ ପରିବାର। ରାଜ୍ୟରେ 6,19,836 ପରିବାର ରାସନ କାର୍ଡ଼ ପାଇଁ ଆବେଦନ କରିବା ସହିତ ରାସନ କାର୍ଡ଼ ପାଇବାକୁ ଅପେକ୍ଷା କରି ବସିଛନ୍ତି। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ସମସ୍ତଙ୍କୁ ଖୁବ୍ ଶୀଘ୍ର ରାସନ କାର୍ଡ଼ ସହିତ ଯୋଡ଼ି ଦିଆଯିବ ଏବଂ ଯେଉଁମାନେ ଯୋଡ଼ିଆ ନ ହୋଇଛନ୍ତି, ସେମାନେ ମଧ୍ୟ ଖୁବ୍ ଶୀଘ୍ର ସମସ୍ତଙ୍କୁ ଯୋଡ଼ି ଦିଆଯାଇପାରିବ। ରେଳବାଇରେ ଓଡ଼ିଶାରୁ 10,586 କୋଟିର ଅନୁଦାନ। ଓଡ଼ିଶାରେ ରେଳର ଭିତ୍ତିଭୂମି ବିକାଶ ଲାଗି କେନ୍ଦ୍ରୀୟ ବଜେଟ୍ 10,586 କୋଟି ଟଙ୍କାର ଅନୁଦାନ ବ୍ୟବସ୍ଥା କରାଯାଇଛି। ୟୁପିଏ ସରକାର ବେଳେ ଓଡ଼ିଶାକୁ ବାର୍ଷିକ 838 କୋଟି ଟଙ୍କା ମିଳୁଥିଲା। ଏବେ କିନ୍ତୁ ଓଡ଼ିଶାକୁ ୟୁପିଏ ତୁଳନାରେ 12 ଗୁଣା ଅଧିକ ଅନୁଦାନ ମିଳିଛି ବୋଲି ଦିଲ୍ଲୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧିତ କରି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। କେନ୍ଦ୍ର ବଜେଟ୍ରେ ରେଳ ବିଭାଗକୁ ମିଳିଥିବା ଅନୁଦାନ ସମ୍ପର୍କରେ ସୂଚନା ଦେଇ ସେ ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶାରେ ଏବେ 40ଟି ବିଭିନ୍ନ ରେଳ ପ୍ରକଳ୍ପ କାର୍ଯ୍ୟ ଚାଲୁଅଛି। 100% ବିଦ୍ୟୁତୀକରଣ ମଧ୍ୟ ହୋଇସାରିଛି। ନେପାଳରେ ବିମାନ ଦୁର୍ଘଟଣା। ଟେକ୍ ଅଫ୍ କରିବା ବେଳେ ରନୱେରୁ ଖସି ଜଳିଗଲା 19 ଜଣ ଯାତ୍ରୀ। ବୁଧବାର ସକାଳେ ନେପାଳ ରାଜଧାନୀ କାଠମାଣ୍ଡୁ ଥିବା ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ସୌର୍ଯ୍ୟ ଏୟାରଲାଇନ୍ସ ବିମାନରେ 19 ଜଣ ବିମାନକୁ ଉଡ଼ାଣ ଭରୁଥିଲା। ଉଡ଼ାଣ ଆରମ୍ଭ ବେଳେ ରନୱେରୁ ହଠାତ୍ ଖସି ପଡ଼ିଯାଇଥିଲା। ଏହାପରେ ବିମାନରେ ନିଆଁ ଲାଗିଯାଇଥିଲା। ଏହାଦ୍ୱାରା 19 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ ବର୍ତ୍ତମାନ ମଧ୍ୟପ୍ରଦେଶ ଉପରେ ରହିଛି। ତେବେ ଏହି ଲଘୁଚାପ କେନ୍ଦ୍ରଠାରୁ ଏକ ଟ୍ରଫ୍ ଲାଇନ୍ ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି। ଏହାର ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷାର ପ୍ରକୋପ ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ବିଭିନ୍ନ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ଜାରି କରିଥିବା ବେଳେ ବୁଧବାର ମଧ୍ୟ ବିଭିନ୍ନ ସ୍ଥାନରେ ଏହି ସ୍ଥିତି ଜାରି କରିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ 25 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଆଶଙ୍କା ଥିବାରୁ ଆଉ ଏକ ପର୍ଯ୍ୟାୟରେ ପୁଣି ଥରେ ବର୍ଷାର ପ୍ରକୋପ ବଢ଼ିପାରେ ବୋଲି ଆଶଙ୍କା କରାଯାଉଅଛି। ଆସନ୍ତାକାଲି ମହାପ୍ରଭୁଙ୍କ ବନକଲାଗି ନୀତି, 4 ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କ ସର୍ବସାଧାରଣ ଦର୍ଶନ। ଆସନ୍ତାକାଲି ବୁଧବାର ଶ୍ରାବଣ ମାସ କୃଷ୍ଣପକ୍ଷ ତୃତୀୟ ତିଥିରେ ଶ୍ରୀବିଗ୍ରହଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ଦତ୍ତ ମହାପାତ୍ର ସେବକମାନଙ୍କ ଦ୍ୱାରା ଏହି ଗୁପ୍ତ ନୀତି କାର୍ଯ୍ୟ ସମ୍ପାଦନ କରାଯିବ। ପ୍ରାକୃତିକ ରଙ୍ଗରେ ଶ୍ରୀଜୀଉଙ୍କର ମାନକ ଶୃଙ୍ଗାର କରାଯିବ। ଏହି ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବା ପର୍ଯ୍ୟନ୍ତ, ଅର୍ଥାତ୍ 6ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ 4 ଘଣ୍ଟା ପାଇଁ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ରାଜ୍ୟ ପରିବହନ ମନ୍ତ୍ରୀଙ୍କ ବଡ଼ ସୂଚନା, ଜବତ ହେଲା ଫିଟନେସ୍ ନଥିବା ଗାଡ଼ି। ଫିଟନେସ୍ ନଥିବା ଗାଡ଼ି ବିରୋଧରେ ରାଜ୍ୟବ୍ୟାପୀ ଏକ ଜୋରଦାର ଧରପଗଡ଼ ଚାଲିଛି। ଏଣିକି ସମ୍ପୃକ୍ତ ଗାଡ଼ିକୁ ସିଧାସଳଖ ସିଜ୍ କରାଯିବ ବୋଲି ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି। ତେଣୁ ଫିଟନେସ୍ ଓ ପଞ୍ଜୀକରଣ ବୈଧତା ସରିଥିବା ଗାଡ଼ିର ତାଲିକା କରି ଆକ୍ସନ୍ ନିଆଯିବ। ଟୋଲଗେଟ୍ ଗୁଡ଼ିକରେ ବି ଫିଟନେସ୍ ନଥିବା ଗାଡ଼ିକୁ ଆଗକୁ ଯିବାକୁ ଅନୁମତି ନ ଦେବାକୁ ନିବେଦନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଘୁଞ୍ଚିଲା ଓଟିଇଟି ପରୀକ୍ଷା। ଘୁଞ୍ଚିଲା ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା। ଅଗଷ୍ଟ 9 ବଦଳରେ 17 ତାରିଖରେ ହେବ ପରୀକ୍ଷା। ଉକ୍ତ ଦିନ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଥିବା ଯୋଗୁଁ ଏଭଳି ନିଷ୍ପତ୍ତି ନିଆଯାଇଅଛି, ବୋର୍ଡ଼ ପକ୍ଷରୁ ସୂଚନା ମିଳିଅଛି। ଏହି ପରୀକ୍ଷା ନିମନ୍ତେ ଅନଲାଇନ୍ ଆବେଦନ ପ୍ରକ୍ରିୟା 24 ଜୁଲାଇରୁ 5 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ପ୍ରକାଶ ଯେ ଆସନ୍ତା ଅଗଷ୍ଟ 9 ତାରିଖରେ ପରୀକ୍ଷା ଅନୁଷ୍ଠିତ ହେବା ନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଛାତ୍ରଛାତ୍ରୀମାନଙ୍କୁ ମିଳିବ ପାଠପଢ଼ା ଲାଗି 7 ଲକ୍ଷ ଟଙ୍କା। ଏହି ଯୋଜନା ନାମ ହେଉଛି ପ୍ରଧାନମନ୍ତ୍ରୀ ବିଦ୍ୟାଳୟ ଲକ୍ଷ୍ମୀ ଶିକ୍ଷା ଋଣ ଯୋଜନା। ଉଚ୍ଚଶିକ୍ଷା ଲାଭ କରିବାକୁ ଏହି ଋଣ ରାଶି ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା ଛାତ୍ରଛାତ୍ରୀ ସହଜରେ ପାଠପଢ଼ା ସମ୍ପୂର୍ଣ୍ଣ କରିପାରିବେ। ଚଳିତ ବର୍ଷ ଜାନୁଆରୀ ମାସରେ ଏହି ଯୋଜନା ଶୁଭାରମ୍ଭ କରିଥିଲେ ସରକାର। ଏହି ଯୋଜନାରେ 50,000 ଟଙ୍କାରୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ସରକାର ଦେବେ। ଏଣୁ ଏହି ଋଣ ପରିଶୋଧ କରିବାକୁ ସରକାର 5 ବର୍ଷ ଅବଧି ମଧ୍ୟ ଦେଉଛନ୍ତି। ବନ୍ଦ ହୋଇଯାଇପାରେ କାଳିଆ ଯୋଜନା। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ବିବୃତ୍ତି ପରେ ଏନେଇ ଏକ ଦ୍ୱନ୍ଦ୍ୱ ବଢ଼ିଛି। ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେଇ କୃଷିମନ୍ତ୍ରୀ କହିଛନ୍ତି, ଉଚ୍ଚସ୍ତରରେ ଆଲୋଚନା ଏବଂ ବିଚାର ବିମର୍ଶ ଚାଲିଅଛି। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ବିଭାଗୀୟ ମନ୍ତ୍ରୀଙ୍କୁ ପ୍ରଶ୍ନ କରି ପଚାରିଥିଲେ ଯେ ରାଜ୍ୟରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନା ପ୍ରଦାନ କରାଯାଉଥିବା ସହାୟତା ରାଶି ଏବଂ ଅନ୍ୟାନ୍ୟ ସୁବିଧା ଜିନର ଯୋଗାଇ ଦିଆଯିବ କି ନାହିଁ। କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଉତ୍ତର ରଖିଛନ୍ତି, ରାଜ୍ୟରେ କାଳିଆ ଯୋଜନା ସମ୍ପର୍କରେ ସମ୍ପୂର୍ଣ୍ଣ ଉଚ୍ଚସ୍ତରରେ ଆଲୋଚନା ଏବଂ ବିଚାର ଚାଲିଛି। ଏହାର ନିଷ୍ପତ୍ତି ହେଲା ପରେ ସମସ୍ତ ତଥ୍ୟ ବିଧାୟକଙ୍କୁ ଜଣାଇ ଦିଆଯିବ। ଅବଦୁଲ କାଲାମ ଦ୍ୱୀପରୁ ଇଣ୍ଟରସେପ୍ଟର କ୍ଷେପଣାସ୍ତ୍ର ସଫଳ ବ୍ୟବହାରିକ ପରୀକ୍ଷଣ। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓ ପକ୍ଷରୁ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରସ୍ଥିତ ଅବଦୁଲ କାଲାମ ଦ୍ୱୀପରୁ ଇଣ୍ଟରସେପ୍ଟର କ୍ଷେପଣାସ୍ତ୍ର ପରୀକ୍ଷା ସଫଳତାର ସହିତ ପରୀକ୍ଷଣ ହୋଇଛି। ଆଜି ଅପରାହ୍ନ 4ଟା 15 ମିନିଟ୍ ସମୟରେ ଏହାର ବ୍ୟବହାରିକ ପରୀକ୍ଷଣ ହୋଇଛି। ପ୍ରଥମେ ଚାନ୍ଦିପୁର 3 ନମ୍ବର ଲଞ୍ଚପ୍ୟାଡ୍ ପୃଥ୍ୱୀ 2କୁ ଉତ୍କ୍ଷେପଣ କରାଯାଇଥିଲା। ଏହାର କିଛି ସମୟ ପରେ ଇଣ୍ଟରସେପ୍ଟର କ୍ଷେପଣାସ୍ତ୍ର ଉତ୍କ୍ଷେପଣ ହୋଇଥିଲା। ସମସ୍ତ କ୍ଷେପଣାସ୍ତ୍ର ସଫଳ ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜିର ସଫଳ ବିମାନ ପରୀକ୍ଷାରେ ଡିଆରଡିଓକୁ ପ୍ରଶଂସା କରିଛନ୍ତି ଏବଂ ଏହାର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରତିରକ୍ଷା କ୍ଷମତା ପ୍ରଦର୍ଶନ କରିଛନ୍ତି ବୋଲିକି ରାଜନାଥ ସିଂ କହିଛନ୍ତି।